ବାରିପଦା ଟାଉନ ଥାନା ଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗରେ ଏଫଆଇଆର୍। ଅଭିଯୁକ୍ତ ପୋଲିସ ଅଧିକାରୀ କହିଲେ, ଯୁବତୀଙ୍କୁ କରିଛନ୍ତି ବିବାହ। ଷଡ଼ଯନ୍ତ୍ର କରି ଫସାଇବାକୁ ଦୁଷ୍କର୍ମ ଅଭିଯୋଗ ଅଣାଯାଇଥିବା ରଖିଲେ ସଫେଇ। ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରଭାତ କୁମାର ନାୟକଙ୍କ ନାଁରେ ଆସିଥିବା ଦୁଷ୍କର୍ମ ଅଭିଯୋଗ ମାମଲାରେ ନୂଆ ମୋଡ଼। ପ୍ରଭାତଙ୍କ ସମେତ 7 ଜଣଙ୍କ ନାଁରେ ଦିଆଯାଇଛି ଏତଲା। ଜଣେ ଯୁବତୀଙ୍କ ଲିଖିତ ଅଭିଯୋଗ ଆଧାରରେ ବାରିପଦା ଟାଉନ ଥାନା ପୋଲିସ ତଦନ୍ତ ଚଳାଇଛି। ହେଲେ ଏହି ଫଟୋ କହୁଛି ଭିନ୍ନ କାହାଣୀ। ପୁରୀ ଜିଲ୍ଲାର ଜଣେ ଯୁବତୀଙ୍କ ସହ ପ୍ରଥମେ ସୋସିଆଲ ମିଡିଆରେ ପ୍ରଭାତଙ୍କ ପରିଚୟ ହୋଇଥିଲା ଓ ପରେ ଏହା ପ୍ରେମର ରୂପ ନେଇ ବିବାହରେ ପରିଣତ ହେଲା। ଗତ ଜୁନ୍ 12 ତାରିଖରେ ଏକ ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁଯାୟୀ ଉଭୟଙ୍କର ବିବାହ ହୋଇଥିଲା। ପ୍ରଭାତଙ୍କ କହିବା ହେଲା, ଏହି ବିବାହରେ ଉଭୟ ପକ୍ଷର କିଛି ସମ୍ପର୍କୀୟ ମଧ୍ୟ ଉପସ୍ଥିତ ଥିଲେ। ହେଲେ ବିବାହର ମାତ୍ର 2 ମାସ ପରେ ଯୁବତୀ ଜଣକ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ଏହି ଘଟଣାରେ ମୁହଁ ଖୋଲିବା ସହ ଷଡ଼ଯନ୍ତ୍ର କରି ଫସାଇ ଦେବାକୁ ଉଦ୍ୟମ କରାଯାଉଥିବା ସଫେଇ ରଖିଛନ୍ତି ଅଭିଯୁକ୍ତ ଏସ୍ଆଇ।
ସ୍ୱାମୀ ଆଉ ସ୍ତ୍ରୀର ଗୋଟେ ବିବାଦ ବା ଯାହା ବି ଗୋଟେ କନ୍ଦଳ ହେଇଛି କି ଯାହା ଡିଷ୍ଟର୍ବାନ୍ସ ହେଇଛି, ଯାହା କି ଡିସ୍ପ୍ୟୁଟ୍ ହେଇଛି, ସେଇଟାକୁ ଏଠି ଲଭ୍, ସେକ୍ସ ଆଉ ଧୋକା ଆଙ୍ଗେଲ କଣ ପାଇଁ ଦିଆଗଲା? ଆଜ୍ଞା, ମ୍ୟାରେଜ ହେଇଛି।
କେବେ ମ୍ୟାରେଜ ହେଇଥିଲା?
ଜୁନ୍ 12ରେ ହେଇଥିଲା। ଆଉ ଏଫଆଇଆର ଯଦି ରେଜିଷ୍ଟର ହେଇଛି, ସେଟା 69 BNS କେମିତି ଲଗା ହେଇଛି, ସେଟା ବି ମୋତେ ଆଶ୍ଚର୍ଯ୍ୟ କରିଛି। ତାଙ୍କ ସହିତ ତ ମୋର ବିବାହ ହେଇଛି ଏବଂ ତାଙ୍କର ମୋ ଭିତରେ ଥିବା ଯୋଉ ବିବାଦଟା କି ଯାହା ବି ଆମର ଡିସ୍ପ୍ୟୁଟ୍ ଅଛି, ସେଟା ଆମେ ଆଲୋଚନା ମାଧ୍ୟମରେ ବି ସର୍ଟ ଆଉଟ୍ କରିଥିଲୁ। କିନ୍ତୁ ସେ ଯେ ଏଭଳି ନିଷ୍ପତ୍ତି ନେଇଛନ୍ତି, ଆଉ ସେଇଟା ମୋତେ ବହୁତ ମର୍ମାହତ କରିଛି। ମୁଁ ବର୍ତ୍ତମାନ ମାନସିକ ଅଶାନ୍ତିରେ ଅଛି।
ପ୍ରଭାତ ନାୟକ, ଯିଏ ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ଅଛନ୍ତି ବାରିପଦା ଟାଉନରେ, ସିଏ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ସେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ଆଉ ସେ ତାକୁ ମାନେ ବାର ବାର ବାଧ୍ୟ କରିବାରୁ ସେ ତାକୁ ମାରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ତ ଏଇ ରିଲେଟେଡ଼ ଆମେ ବାରିପଦା town PS case number 542/2026 registration ହେଇଛି, ବର୍ତ୍ତମାନ ତଦନ୍ତ ଅଛି।
ପ୍ରଭାତଙ୍କ କହିବା ହେଲା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ପାରିବାରିକ କଳହ ଲଭ୍, ସେକ୍ସ, ଧୋକା ହେଲା କେମିତି? ପ୍ରଭାତଙ୍କ ଓକିଲ ମଧ୍ୟ ଏହାକୁ ଉଦ୍ଦେଶ୍ୟମୂଳକ ମାମଲା ବୋଲି କହିଛନ୍ତି। ତାଙ୍କ ଯୁକ୍ତି ହେଲା, ଏତଲାରେ ଲେଖାଥିବା ଅଭିଯୋଗ ଓ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଏହା ପ୍ରେମ, ପ୍ରତାରଣା ଓ ଶାରୀରିକ ସମ୍ପର୍କର ମାମଲା ହେବ ନାହିଁ। ତେଣୁ ଉପରିସ୍ଥ ଅଧିକାରୀଙ୍କ ଚାପ କିମ୍ବା ଅନ୍ୟ ଷଡ଼ଯନ୍ତ୍ର କାରଣରୁ ଏଭଳି ମାମଲା କରାଯାଇଥିବା ସେ ସନ୍ଦେହ ପ୍ରକାଶ କରିଛନ୍ତି।
ଭିକ୍ଟିମ୍ ରେଜ୍ଡ କରିଛି, ଲଜ୍ଡ କରିଛି ଏଫଆଇଆର୍, ଯେଉଁ ମେନସନ୍ କରିଛି ଫ୍ୟାକ୍ଟ ବିଷୟବସ୍ତୁ, ସେଥିରେ 69 BNS ଲାଗିବ ନୁହଁ। ଏଇଟା ପିଓରଲି ରହୁଛି 85 BNS, ଯେଉଁଟା ରହୁଛି ନିର୍ଯାତନା ଜିନିଷ। Otherwise section 9 of Hindu Marriage Actor applicable ରହୁଛି।
ଏବେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଏଠାରେ ଭୁଲ କାହାର? କିଏ କହୁଛନ୍ତି ସତ? ଉଭୟଙ୍କ ବିବାହ ହୋଇସାରିଥିଲେ ମଧ୍ୟ ଯୁବତୀ ଜଣକ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ଆଣିଲେ କାହିଁକି? ଆଉ ଯଦି ଯୁବତୀ ଆଣିଥିବା ଅଭିଯୋଗ ସତ, ତାହେଲେ ବିବାହର ଏହି ଫଟୋ ସବୁ କ'ଣ ମିଛ? ପୋଲିସ ବିରୋଧରେ ପୋଲିସର ତଦନ୍ତ ଠିକ୍ ବାଟରେ ହେବା ଉଚିତ ବୋଲି ସାଧାରଣରେ ଦାବି ହେଉଛି। ବାରିପଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।